ଜିଲ୍ଲା ଭବାନୀପାଟଣା ସହରନୁ ଥୁଆମୁଲ୍ ରାମପୁର ଯିବା ରାସ୍ତାନେ ଭାଗୀରଥି ପାର୍କ ପାଖେ ବଡ଼ଜୋର୍ ବ୍ରିଜ୍ ଧସକି ଯାଇଥିଲା, ଯେନୁ କି ଦୁଇଟା କାର୍ ତଲକେ ଖସି ଯାଇଥିଲା। ଇ ବାବଦେ ଆସନ୍ ଜାନମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ଏଇଟା ଆଜ୍ଞା ଭବାନୀପାଟଣା ଆମର ପୁତୁରାର ପୁଅ ପଢ଼ୁଥିଲା ବିକାଶରେ। ସେ ଫୁର୍ଲି ଝରନ୍ ଟିକେ ଦେଖି ଯେଉଁ ବାହାରିଲା ପରେ ଏମାନେ ଗାଡ଼ିରେ ଫୁର୍ଲି ଝରନ୍ ବୁଲିଗଲେ। 5 ଜଣ ଥିଲେ ଗାଡ଼ିରେ, ମୋର ପୁତୁରା 2 ଜଣ ଆଉ ସେ ବୋହୂ ମା ଆଉ ନାତି ନାତୁଣୀ ଦୁଇଟା। ନାତିର ଦାନ୍ତ ଭିତରେ ପଶିଯାଇଛି ଆଉ ନାତୁଣୀର ଗୋଡ଼ ଭାଙ୍ଗି ଯାଇଛି। ଏମାନକେ ଟିକେ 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 ଇଞ୍ଜୁରି ହେଇଛନ୍। ଏଇଟା ଗୋଟେ କେଡ଼େ ଦୁର୍ଭାଗ୍ୟ ଜିନିଷ ଆଜ୍ଞା। ଏଇଟା ସରକାରର ଅବହେଳା। ଭବାନୀପାଟଣାରେ ଆସିକରି ବସିଛନ୍, ମେଣ୍ଟେନାନ୍ସ କିଛି ନାହିଁ, ଚେକିଂ ନାହିଁ ବ୍ରିଜ୍ ମାନକେ। ଏଇଟା ପୁରା NH ଟାଇପ୍ର ରାସ୍ତା ଆଜ୍ଞା। ଏଇଟା ମେଣ୍ଟେନାନ୍ସ ସରକାରର ବହୁତ ଅବହେଳା ଅଛି ଆଜ୍ଞା।
ଫୁର୍ଲି ଝରଣ ବୁଲି ଯାଇଥିଲି। ବୁଲିକିରି ଫେରିଲା ସମୟରେ ଗୋଟେ ଗାଡ଼ି ଆସିକରି ରାସ୍ତାରେ ମାଡ଼ ହେଲା, ମାନେ ବ୍ରିଜ୍ ଭାଙ୍ଗିକରି ଖସି ଯାଉଥିଲା, ସେଇଟା ମାଡ଼ ହେଲା। ମୁଁ ଦେଖିକରି ବ୍ରେକ୍ ମାରିଲି, ମୁଁ ରହି ବି ପାରିଲିନି, ମୋର ଗାଡ଼ି ବି ପଲଟିଗଲା। ଆର୍ ମୋ ଗାଡ଼ିରେ ମୋର ସ୍ତ୍ରୀ, ମୋର ପୁଅ ବି ଥିଲା। ତ ସେମାନଙ୍କୁ ଭଗବାନଙ୍କ କୃପାରୁ କିଛି ହେଇନାହିଁ। କିନ୍ତୁ ଏମିତି ବ୍ରିଜ୍ ଯଦି ହେବ ତାହେଲେ ଭଗବାନଙ୍କ ଛଡ଼ା ଅନ୍ୟ କେହି ବଞ୍ଚେଇ ପାରିବେ ନାହିଁ। କିନ୍ତୁ ଭଗବାନ ଯେହେତୁ ଆମକୁ ବଞ୍ଚେଇଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ଦୁଇ ପଦ କଥା ବି କହିପାରୁଛି।
ଏଇଟା ଆମର ଆକ୍ଚୁଆଲି ଭବାନୀପାଟଣା ଠାରୁ 2.7 କିଲୋମିଟର ଦୂରିଆରେ ବ୍ରିଜଟା ଏଇଟା ଅଛି। ଏଇଟା ଯାହାକି ଆମର ଥିଲା ଦୁଇଟା ସ୍ପାନ୍ ଥିଲା 12 ମିଟରର। ଏଇଟା 1920ରୁ 30 ମସିହା ଭିତରେ ଏଇଟା ଆମର ପ୍ରି ଇଣ୍ଡିପେଣ୍ଡେନ୍ସର ଇଟା ତିଆରି ହେଇଥିଲା ବ୍ରିଜଟା, ଯାହାର କି ଖୁମ୍ବ ଗୁଡ଼ାକ ସବୁ ଇଟାରେ ତିଆରି ହେଇଥିଲା। ଆଉ ଉପର ସ୍ଲାବଟାକୁ ଟି ବିମ୍ ଗାର୍ଡର କୁହାଯାଏ, ଯେଉଁଟାକି ଆମର ଯେଉଁଟା 10 ମିଟରରୁ ଅଧିକା ସ୍ପାନ୍ ହେଇଗଲେ ତାକୁ ଆମେ ଟି ବିମ୍ ବୋଲି କହୁଛୁ। ତାକୁ ଏବେ ଭାଙ୍ଗିଗଲା, ଗୋଟେ ପ୍ରଥମ ସ୍ପାନ୍ଟା ଭାଙ୍ଗିଗଲା। ତାର ଫାଉଣ୍ଡେସନଟା ସବୁ ଯେତେବେଳେ ସେ ଦବିଗଲା ତଳେ, ତାପରେ ସ୍ଲାବଟା ପଡ଼ିଗଲା। ଏବେ ବି ଦେଖନ୍ତୁ, ସ୍ଲାବଟା କିଛି ହେଇନି। ସେ ଫାଉଣ୍ଡେସନ ସବସାଇଡ଼ ହେଇଗଲା ପରେ ସ୍ଲାବ୍ର ଯେଉଁ ଥିଲା ଦୁଇପଟେ ବିୟରିଂ, ସେ ଜିନିଷଟା ଛାଡ଼ିଗଲା। ଯେହେତୁ ୟାର ତାର ୱିଡ୍ଥ ଆଉ ତାର ଡେକ୍ ସ୍ଲାବ୍ରେ ଏମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ନଥିଲା, ତାକୁ ଆମେ ରିଟର୍ନ କରିଥିଲୁ। କିନ୍ତୁ ଇନ୍ ଫ୍ୟୁଚର୍ ଏଇଟାକୁ 4 ଲେନ୍ ବ୍ରିଜ୍ କରିବା ପାଇଁ ଆମେ ପ୍ରୋଗ୍ରାମ୍ ରଖିଥିଲୁ, ଯାହାକି ଆମେ ଆମର ଗତ ଫ୍ଲଡ୍ ପରେ ପରେ ଆମେ ଗୋଟେ ରିପୋର୍ଟ ଦେଇଥିଲୁ ଯେ ଏ ବ୍ରିଜଟା ଆମର ବହୁତ ପୁରୁଣା ଅଛି, ଏଟାକୁ ଚେଞ୍ଜ କରାଯାଉ।
ତ ଆପଣମାନେ ତ ଦେଖିଲେ, ଭବାନୀପାଟଣା ସହରନୁ ଥୁଆମୁଲ୍ ରାମପୁର ଯିବା ରାସ୍ତାରେ ପର୍ଯ୍ୟଟନ ସ୍ଥଳୀ ଫୁର୍ଲି ଝରନକେ ବହୁତେ ଲୋକ ବୁଲି ଯାଇଥିସନ୍। ହେ ସମୟାତି ନବରଙ୍ଗପୁରର କିଛି ଲୋକ ଯାଉଥିବାର ବେଲକେ ବଡ଼ଜୋର୍ ବ୍ରିଜ୍ ଧସକି ଯାଇଥିଲା, ଯେନୁ କି 4 ଜଣ ଗୁରୁତର ଅବସ୍ଥାରେ ଥିଲାବେଳେ 2 ଜଣ ସାମାନ୍ୟ ଆହତ ହେଇଛନ୍। ଘଟଣାସ୍ଥଳୀରେ ଆଖପାଖର ଲୋକ ପହଞ୍ଚିକିନା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରିଥିଲେ। ଜୁହାର।